ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ 500 ବର୍ଷ ପରେ ଏହି ଗଣେଶ ପୂଜାଟି ମହାସଂଯୋଗ ନେଇ ଆସିଛି। ପବିତ୍ର ଗଣେଶ ପୂଜା ନିମନ୍ତେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ଗଣେଶ ପୂଜାରେ ଦୀର୍ଘ 500 ବର୍ଷ ପରେ ଏକ ମହାସଂଯୋଗ ଘଟିବାକୁ ଯାଉଛି, ଯାହାଫଳରେ 7ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସେଇ 7ଟି ଭାଗ୍ୟବାନ ରାଶିମାନେ କିଏ କିଏ ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ମହାସଂଯୋଗ ଗଣେଶ ପୂଜାରେ କେଉଁ କେଉଁ ରାଶିମାନେ ଧନୀ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସମସ୍ତେ ମଣିଷ ଧନୀ ହେବାକୁ ଚାହିଁଥାନ୍ତି। ଜୀବନରେ ଅନେକ ପରିଶ୍ରମ କରି କେହି କେହି ସଫଳ ପାଆନ୍ତି ନାହିଁ, ଅନ୍ୟ କେହି କେହି ବ୍ୟକ୍ତି କମ ପରିଶ୍ରମ କରି ତାଙ୍କୁ ବହୁତ କିଛି ମିଳିଥାଏ। ହଁ ଦର୍ଶକ ବନ୍ଧୁ, କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ବହୁତ କଷ୍ଟ କରିଥାନ୍ତି, ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ଫଳ କମ୍ ମିଳିଥାଏ। ଆଉ କିଛି ଲୋକ ଏମିତି ଥାଆନ୍ତି, କଷ୍ଟ କମ୍ କରିଥାନ୍ତି, କାମ କମ୍ କରିଥାନ୍ତି, କିନ୍ତୁ ଫଳ ଅନେକ ମିଳିଥାଏ, ଯାହା ଗ୍ରହର ଚଳନ ଦ୍ୱାରା ହିଁ ହୋଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି ଏ ବର୍ଷର ଗଣେଶ ଚତୁର୍ଥୀ। ତେଣୁ ଏ ବର୍ଷ ରାଜଯୋଗ ସୃଷ୍ଟି ହେବ। ଏହି ଗଣେଶ ପୂଜାରେ ରାଜଯୋଗ ସୃଷ୍ଟି ହେଉଛି। ଏହି ରାଜଯୋଗ ସୃଷ୍ଟି ହେତୁ ଯାହାଦ୍ୱାରା 7ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି, ଯାହାଦ୍ୱାରା 7ଟି ରାଶିର ବ୍ୟକ୍ତିମାନେ ରାଜଜୋଟକ ପାଇବାକୁ ଯାଉଛନ୍ତି। ଏହି ଗଣେଶ ପୂଜା ଦିନଠାରୁ 7ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଭାଗ୍ୟ ଚମକିବାକୁ ଯାଉଛି ଏବଂ 7ଟି ରାଶିର ବ୍ୟକ୍ତିମାନେ ଲକ୍ଷପତି ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି ଗୁଡ଼ିକ କିଏ ଆଉ ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ମଧ୍ୟରୁ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ, ଦର୍ଶକ ବନ୍ଧୁ, 7ଟି ଶୁଭ ରାଶି ଭିତରୁ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଥାନ୍ତି, ତେବେ ଜୟ ଗଣପତାୟ ନମଃ ଲେଖନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ଗଣେଶ ପୂଜା ଦିନଠାରୁ ବା ଏହି ଗଣେଶ ପୂଜା ପରଠାରୁ ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କ ଜୀବନରେ ଅତ୍ୟନ୍ତ ସୁଖ ଆସିବାକୁ ଯାଉଛି। ପୂର୍ବରୁ ଯାହା ଦୁଃଖ କଷ୍ଟ ଥିଲା ସେସବୁ ଦୂର ହେବାକୁ ଯାଉଛି। ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ମହାସଂଯୋଗ କାରଣରୁ ପ୍ରଭୁ ଗଣେଶଙ୍କ କୃପାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଥିବା ସମସ୍ତ ଅସୁବିଧା ଦୂର ହେବା ସହିତ ସମାଜରେ ନିଜର ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ କରାଇବେ ଏବଂ ଆପଣଙ୍କୁ ଯଶ ଖ୍ୟାତି ନିଶ୍ଚୟ ମିଳିବ। ଆୟରେ ବୃଦ୍ଧି ମଧ୍ୟ ଘଟିବାକୁ ଯାଉଛି। ଚାକିରିରେ ପଦୋନ୍ନତି ମଧ୍ୟ ମିଳିବାକୁ ଯାଉଛି। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉଚ୍ଚ ସ୍ଥାନ ଅଧିକାର କରିବେ। ଏହି ପବିତ୍ର ଗଣେଶ ପୂଜାରେ ଆପଣଙ୍କ ମହାସଂଯୋଗ ଯୋଗୁଁ ବିଶାଳ ଧନ ମିଳିବାକୁ, ଏହି ମହାସଂଯୋଗ ଯୋଗୁଁ ଆପଣଙ୍କୁ କେଉଁଠି ନା କେଉଁଠି ଧନର ଅଭାବ ରହିବ ନାହିଁ। ଅନେକ ଧନ ମିଳିବାର ଅଛି ଆପଣଙ୍କୁ। ଏବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜା ପରଠାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଭାଗ୍ୟ ବଦଳରେ ଆପଣ ଯେକୌଣସି ନୂଆ କାର୍ଯ୍ୟ କରିବେ, ନିଶ୍ଚିନ୍ତ ସେଥିରେ ସଫଳ ପାଇବେ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଆପଣଙ୍କ ଜୀବନରେ ପୂର୍ବରୁ କୌଣସି ଦୁଃଖ ସମସ୍ୟା ଥିଲା, ତାହା ଏହି ଗଣେଶ ପୂଜା ପରେ ସମାଧାନ ହେବାକୁ ଯାଉଛି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ଯଦି ଏହି ଭିଡ଼ିଓକୁ ଦେଖୁଥାନ୍ତି, ତେବେ ଓଁ ଗଣ ଗଣପତାୟ ନମଃ ଲେଖନ୍ତୁ। ନିଶ୍ଚିନ୍ତ ଭାବେ ପ୍ରଭୁ ଗଣପତିଙ୍କର ଅଶେଷ କୃପା ଆପଣଙ୍କୁ ମିଳିବ। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜା ପରଠାରୁ 7 ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି ବା 7 ଗୋଟି ରାଶିରେ ରାଜଜୋଟକ ପଡ଼ିବାକୁ ଯାଉଛି ଶୁଭ ସଂଯୋଗ ହେତୁ। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୁଖ ଫଳ ପାଇବେ ଏବଂ ଖୁସି ଆନନ୍ଦରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖିବେ। କନ୍ୟା ରାଶିର ବ୍ୟକ୍ତିମାନେ ସଦାସର୍ବଦା ସବୁ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିନ୍ତ ସଫଳ ହେବେ। ଏମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହ ମେଷ ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହ ପ୍ରଭୁ ଗଣେଶଙ୍କର ଏବଂ ଦେବଦେବ ମହାଦେବଙ୍କ କୃପା ପ୍ରାପ୍ତ ହେବା ଦ୍ୱାରା ଏମାନେ ବହୁତ ଭାଗ୍ୟଶାଳୀ ରହିବାକୁ ଯାଉଛନ୍ତି। ତେବେ ମେଷ ରାଶିର ବ୍ୟକ୍ତିମାନେ ଜୀବନରେ ଯାହା ଆଶା ରଖିଥିଲେ ନିଶ୍ଚିନ୍ତ ପୂରଣ ହେବ। ଏହି ସମୟରେ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଥିଲା, ଘଟିବାକୁ ଥିବା ରାଜଯୋଗ କାରଣରୁ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କ ଜୀବନ ଧନଧାନ୍ୟରେ ପୂରଣ ହୋଇଯିବ। ସୁଖ ଓ ସୂର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି ଧନୁରାଶି। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଲକି ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ଏହି ଗଣେଶ ପୂଜାର ଶୁଭ ସମୟ ଏବଂ ମହାସଂଯୋଗ ଦ୍ୱାରା ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ ସୁଖ ସମୟ, ଭଲ ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଧନୁରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ, ଆଜିଠାରୁ ଆପଣଙ୍କ ଜୀବନରେ ପ୍ରଭୁ ଗଣେଶଙ୍କ କୃପାରୁ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। ଆପଣ ଯେକୌଣସି କାର୍ଯ୍ୟ ଚାହିଁଥିବେ କି ଭାବିଥିବେ ଆଗରୁ କରିବା ପାଇଁ, ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଆପଣଙ୍କର କିଛି ସମସ୍ୟା ଯାହା ଚାଲୁଥିଲା ସେସବୁ ସମସ୍ୟାର ସମାଧାନ ହେବ। ଦେହ ପାହା ଠିକ୍ ରହିବା ସହିତ ପରିବାରରେ, ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ମିଳିବାକୁ ଯାଉଛି ଏବଂ ଅଚାନକ କୌଣସି ପ୍ରକାର ଧନ ପ୍ରାପ୍ତ ହେବାର ଯୋଗ ଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନ୍ୟାୟରେ ପ୍ରଭୁ ଭଗବାନଙ୍କ ଆଶ୍ରୟରେ ଆଶ୍ରିତରେ ରୁହନ୍ତି, ନିଶ୍ଚିନ୍ତ ଭାବେ ଯଦି ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଗଣେଶ ପୂଜା ପରଠାରୁ ନିଶ୍ଚିନ୍ତ ଭାବେ ଅଚାନକ ଧନ ପ୍ରାପ୍ତ ହେବାର ଅଛି। ଆପଣଙ୍କୁ ହୁଏତ କୌଣସି ବାକିଆ ଧନ ହେଉ କିମ୍ବା କୌଣସି ପ୍ରକାର ଆପଣଙ୍କୁ କୌଣସି ଗୁପ୍ତ ଜାଗାରୁ ଧନ ମିଳିବାର ଅଛି। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନଟି ସୁଖମୟ ଧନ ଧାନ୍ୟରେ ପୂର୍ଣ୍ଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନସାଥୀ ସହିତ ଟିକେ ଟିକେ ଝଗଡ଼ା ହୋଇପାରେ ଏବଂ ତାହା ପଛରେ ସମାଧାନ ମଧ୍ୟ ହୋଇଯିବ। ଆପଣଙ୍କ ପାଇଁ ଏହି ସମୟଟି ବେପାର ପାଇଁ ଅଧିକ ଧନ ଲାଭର ନଜର ଆସୁଛି। ଧନୁରାଶିର ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭଲ ଭାବରେ ବୁଦ୍ଧି ବିଚାରି କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ସଫଳ ପାଇବେ। ଯଦି କିଛି ଭାବିଚିନ୍ତି ନ କରିବେ, ନିଶ୍ଚିନ୍ତ ଭାବେ ହଇରାଣ ହେବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଧନ ପ୍ରାପ୍ତି ହେବାର ନିଶ୍ଚିନ୍ତ ଭାବେ ଯୋଗ ରହିଛି, କିନ୍ତୁ ଆପଣ ଭାବିଚିନ୍ତି କାମ କରିବା ଦରକାର। ତେବେ ଯିବା ପଞ୍ଚମ ରାଶି। ହଁ ଦର୍ଶକ ବନ୍ଧୁ, ଏହି ଶୁଭ ରାଶିର ପଞ୍ଚମ ଶୁଭ ରାଶି ବା ପଞ୍ଚମ ଲକି ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କୁ ଏହି ଗଣେଶ ପୂଜା ପରଠାରୁ ଆପଣଙ୍କ ପରିବାରରେ ଖୁସି ଆସିବାକୁ ଯାଉଛି। ପ୍ରତ୍ୟେକ ସ୍ଥିତିରେ ପରିବାର ଆପଣଙ୍କ ସହ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ଗୃହକୁ କୌଣସି ନୂଆ ନୂଆ ଅତିଥିଙ୍କ ଆଗମନ ହୋଇପାରେ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ବହୁତ ଶୀଘ୍ର ମୁକ୍ତି ପାଇଯିବେ ଏବଂ ଯଦି ଆପଣ କିଛି ଋଣରେ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବେ ମକର ରାଶିର ବ୍ୟକ୍ତିମାନେ ଏହି ଗଣେଶ ପୂଜା ପର୍ବ ପରେ ଋଣ ମୁକ୍ତି ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନେ ଭଲ ଭାବେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବେ ଶୁଭ ସମୟ ଅତ୍ୟନ୍ତ ଶୀଘ୍ର ଆସିବାକୁ ଯାଉଛି। ଆପଣମାନେ ଅତ୍ୟନ୍ତ ସୁଖ ସମୟ କାଟିବାକୁ ଯାଉଛନ୍ତି। ଜୀବନରେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବା ସହିତ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି। ସାଙ୍ଗସାଥିମାନେ ମଧ୍ୟ ସହଯୋଗ କରିବେ। କୌଣସି ଗୋଟେ ବଡ଼ ଧରଣର ଲାଭ ହେବାର ମଧ୍ୟ ସମ୍ଭାବନା ଅଛି ଏପରିକି ଆପଣ ଯେକୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତ ମଧ୍ୟ କରିପାରନ୍ତି। ତେବେ ଆପଣଙ୍କ ପାଇଁ ଗଣେଶ ପୂଜା ପରଠାରୁ ଭଲ ରହିବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ହଁ ଦର୍ଶକ ବନ୍ଧୁ, ଷଷ୍ଠ ଲକ୍ଷ୍ମୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏହି ଗଣେଶ ପୂଜା ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଧନ ରତ୍ନ ମାନ ସମ୍ମାନ ସବୁ ପ୍ରାପ୍ତ କରିବାକୁ ଯାଉଛନ୍ତି ମିଥୁନ ରାଶି ବ୍ୟକ୍ତିମାନେ ଏବଂ ପୁରୁଣା ମିତ୍ରଙ୍କ ସହ ଭେଟ ହେବାକୁ ଯାଉଛି ଏବଂ ପୁରୁଣା ମିତ୍ରଙ୍କ ସାହାଯ୍ୟ ଆପଣଙ୍କୁ ଅନେକ ଲାଭ ହେବାକୁ ଯାଉଛି। ଏବେ ଆପଣଙ୍କ କ୍ୟାରିୟର ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ନିଜ ପାଠପଢ଼ାରେ ଏକ ଅନେକ ସଫଳତା ପ୍ରାପ୍ତ କରିବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ଏହି ସମୟଟି ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ପ୍ରମୋସନ୍ ନିଶ୍ଚିନ୍ତ ମିଳିବ। ହଁ ଦର୍ଶକ ବନ୍ଧୁ, ଏବଂ ଏହି ରାଶିର ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ରହିଛି। ପୁରୁଣା କର୍ଜରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଧନରତ୍ନ ସମସ୍ୟାର ସମାଧାନରୁ ଏହା ସବୁ ଦୂର ହେବାକୁ ଲାଗିବ। ଏହି ସମୟରେ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ପ୍ରଚୁର ଉନ୍ନତି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଚାକିରି ମିଳୁନଥିବ ସେମାନଙ୍କୁ ଏହି ଗଣେଶ ପୂଜା ପରେ ପରେ ଚାକିରି ମିଳିଯିବାର ଅଛି। ଜୀବନରେ ସବୁ ଦୁଃଖ କଷ୍ଟ ଏବେ ଦୂର ହୋଇ ସବୁବେଳେ ସୁଖ ମିଳିବାକୁ ଯାଉଛି। ତେବେ ଏହି ସମୟରେ ଆପଣଙ୍କ ପ୍ରେମ ଜୀବନରେ ହସ ଖୁସିର ମାହୋଲ ରହିବ। ଏବଂ ଶେଷ ରାଶିଟି ହେଉଛି କର୍କଟ ରାଶି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କୁ ଏହି ଗଣେଶ ପୂଜା ଦିନଠାରୁ, ଗଣେଶ ପୂଜା ପରଦିନଠାରୁ କର୍କଟ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଧନଧାନ୍ୟ ପୂରଣ ହେବାକୁ ଯାଉଛି ଏବଂ ଶୁଭ ସମୟ ଆସିବାକୁ ଯାଉଛି। ଏହି ଗଣେଶ ପୂଜାରେ ଘଟୁଥିବା ରାଜଜୋଟକ ଦ୍ୱାରା ମହାସଙ୍ଗମରୁ ଆପଣଙ୍କ ପରିବାରରେ ଖୁସି ଖବର ଆସିବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ତେବେ ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ, ଆପଣଙ୍କ ଗଣେଶ ପୂଜା ପରଠାରୁ ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଆପଣ ନିଶ୍ଚିନ୍ତ ଭାବେ କେଉଁଠୁ ନା କେଉଁଠୁ ଲାଭ ପାଇବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରିପାରୁନଥିଲେ ସେମାନେ ଚାକିରି କରିବାକୁ ଯାଉଛନ୍ତି। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କର ମଧ୍ୟ ଅପାର ଲାଭ ହୋଇ ଧନର ଅପାର ବୃଦ୍ଧି ହେବ। ଅଚାନକ କୌଣସି ଦିଗରୁ ଧନ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। କଠିନରୁ କଠିନ କାର୍ଯ୍ୟ ଆପଣମାନେ ସହଜରେ କରିପାରିବେ। କଷ୍ଟର ଫଳ ନିଶ୍ଚିନ୍ତ ଆପଣମାନେ ପାଇବେ। ଆପଣଙ୍କର ସଫଳତାକୁ ଦେଖି ଶତ୍ରୁମାନେ ଚିନ୍ତାରେ ରହିବେ ଏବଂ କ୍ଷତି କରିବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ସେମାନେ ସେଥିରେ ସଫଳ ହେବେ ନାହିଁ, ବିଫଳ ହେବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ସମସ୍ୟା ଦୂର ହେବାକୁ ଲାଗିବ। ନିଜେ ସାଙ୍ଗସାଥୀଙ୍କ ସହିତ, ନିଜ ସାଙ୍ଗସାଥୀଙ୍କ ସହିତ ସମୟ ବ୍ୟତୀତ କରିବେ। ଭାଗ୍ୟର ଶୁଭ ଖବର ଆପଣଙ୍କୁ ମିଳିବାକୁ ଯାଉଛି। ହଠାତ୍ ଆପଣଙ୍କୁ କୌଣସି ଏକ ଶୁଭ ଖବର ମିଳିବାକୁ ଯାଉଛି ଏହି ଗଣେଶ ପୂଜା ପରେ ପରେ। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜା ପରଠାରୁ ଆକସ୍ମିକ ଭାବେ ଆପଣଙ୍କୁ ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 7 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଏହି ଗଣେଶ ପୂଜାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହି 8 ଗୋଟି ରାଶି ଗଣେଶ ପୂଜା ପରଠାରୁ ନିଶ୍ଚିନ୍ତ ଭାବେ ସେମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି 7 ଗୋଟି ରାଶିର ଭାଗ୍ୟ ଗଣେଶ ପୂଜା ପରଠାରୁ ନିଶ୍ଚିନ୍ତ ଭାବେ ବଦଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଓଁ ଗଣ ଗଣପତାୟ ନମଃ ବୋଲି ଲେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ରହୁଛୁ, ନମସ୍କାର।